ହାଇ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ମିଠା ବନେଇ ଦେଖେଇବି। ୟାକୁ ଆପଣମାନେ କେବେ ଘରେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏ ମିଠାଟି ବନେଇବା ପାଇଁ ଏଠି ମୁଁ 1 କପ୍ ନେଇଛି ମଇଦା। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ପକାଇ ନେଲି ସୁଜି। ସୁଜି ଭଲ ଭାବରେ ମିଶାଇଲା ପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଲି। 2 ଚାମଚ ଏଥିରେ ମୁଁ ତେଲ ପକାଇ ନେଉଛି, ରିଫାଇନ୍ ତେଲ। ବର୍ତ୍ତମାନ ଆକୁ ଆମେ ପୁରା ହାତରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଦୁଇ ହାତରେ ପୁରା ଭଲ ଭାବରେ ଘଷି ନେବେ, ଯାହାଦ୍ୱାରା କି ଟିକେ ଜଲ୍ଦି ହେଇଯାଇଥାଏ ଏବଂ ପୁରା ମଇଦା ପୁରା ତେଲ ସହିତ ପୁରା ଭଲ ଭାବରେ ମିଶି ପୁରା ଖାସ୍ତା ହୋଇଯାଇଥାଏ। ଦେଖିପାରୁଥିବେ, କିଛି ସମୟ ପରେ ଯେତେବେଳେ ଆପଣ ଏଇଭଳି ଭାବେ ମୁଠା କରିବେ ହାତରେ, ପୁରା ଏଇଭଳି ଭାବେ ପୁରା ଟାଇଟ୍ ବାଇଣ୍ଡିଂ ହେଉଥିବ, ପୁରା ଷ୍ଟ୍ରଙ୍ଗ ହେଉଥିବ, ତାମାନେ ଜାଣିବେ ଯେ ଖାସ୍ତାଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ପୁରା ଭଲ ଭାବରେ ଦଳି ନେବା। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ୟାକୁ ଆମେ ଆଉ କିଛି ସମୟ ଦଳି ନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ପୁରା ଭଲ ଭାବରେ ଦଳି ନେଇଛି। ଦେଖିପାରୁଥିବେ ପୁରା କେତେ ସ୍ମୁଥ୍ ଅଛି। ୟାକୁ ଠିକ୍ ଏଇଭଳି ଭାବେ ହିଁ ଦଳି ନେବେ। ବର୍ତ୍ତମାନ ଆ ଉପରେ ମୁଁ ଅଳ୍ପ ତେଲ ହାତ ହେଇ ଚାରି ସାଇଡ଼୍ରେ ପୁରା ତେଲ ଭଲ ଭାବରେ ଲଗେଇ ନେଉଛି। ଦେଖନ୍ତୁ, ଏଠି ମୁଁ ପୁରା ତେଲ ଭଲ ଭାବରେ ଲଗେଇ ନେଇଛି। ଆକୁ ଏବେ ଆମେ 15 ମିନିଟ୍ ପାଇଁ ଏଭଳି ଭାବେ ଛାଡ଼ିଦେବା। ତ ତା ଭିତରେ ଏଠି ଆମେ ପୁର ଦେବା ପାଇଁ ପୁର ରେଡ଼ି କରିନେବା। ଏଠି ମୁଁ କରେଇରେ 1 ଚାମଚ ଦେଇଦେଉଛି ଘିଅ। ଘିଅକୁ ପ୍ରଥମେ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ କିଛି ଆଲମଣ୍ଡକୁ କାଟି ଏଇଭଳି ଭାବେ ପକାଇ ନେଲି, ଛୋଟ ଛୋଟ କାଟି ନେଇଛି। ୟାକୁ ଆମେ ଅଳ୍ପ ସମୟ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କଲା ପରେ ଏଥିରେ ଏବେ ଆମେ ସୁଜି ପକାଇ ନେବା। ଏଠି ମୁଁ ଅଧ କପ୍ ସୁଜି ୟୁଜ୍ କରିଛି। ଆପଣ ଚାହିଁଲେ ସୁଜି କମ୍ ବେଶୀ ମଧ୍ୟ କରିପାରିବେ। ମନେ ରଖିଥିବେ, ସବୁବେଳେ ମାପରେ ହିଁ ପକାଇବେ। ବର୍ତ୍ତମାନ ଆମେ ସୁଜିକୁ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ସୁଜି ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ଆମେ ଆଉ କିଛି ସମୟ ଫ୍ରାଏ କରିନେବା ଏବଂ କିଛି ସମୟ ପରେ ଏଥିରେ ମୁଁ ନଡ଼ିଆ କୋର ପକାଇ ନେଉଛି। ଯେତିକି ସୁଜି ନେଇଥିବେ, ଠିକ୍ ସେଇ ପରିମାଣରେ ହିଁ ନଡ଼ିଆ କୋର ଏଥିରେ ଆପଣମାନେ ପକାଇ ନେବେ। ୟାକୁ ମଧ୍ୟ ଆମେ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଠି ନଡ଼ିଆର କ୍ଷୀର ଅଂଶ ପୁରା ଶୁଖିଯାଇଛି। ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଗ୍ୟାସ୍ ଅଫ୍ କଲା ପରେ ମଧ୍ୟ 2-4 ଥର ଟିକେ ଏପଟ ସେପଟ କରିନେବା, ଯେହେତୁ କରେଇ ଏଠି ଗରମ ଥାଏ। ତ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଏଠି ମୁଁ ଠିକ୍ ସେଇ ପରିମାଣରେ ହିଁ ଚିନି ନେଇଛି। ମନେ ରଖିଥିବେ, ଯେତିକି ସୁଜି ସେତିକି ନଡ଼ିଆ କୋର ନେବେ ଏବଂ ଠିକ୍ ସେଇ ପରିମାଣରେ ହିଁ ଚିନି ନେବେ। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ 3ରୁ 4ଟି ଅଳେଇଚକୁ ଦେଇଦେଉଛି ଏବଂ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଏହି ପାଉଡ଼ର ଚିନିକୁ ଆମେ ପୂର୍ବରୁ ଯେଉଁ ବନେଇଥିଲେ ସୁଜି ଏବଂ ନଡ଼ିଆ କୋରର ମିକ୍ସରେ ଦେଇଦେବା ଏବଂ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହା ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି ଏବଂ ଏହା ଥଣ୍ଡା ହେଲା ପରେ ହିଁ ଦେବେ, ଯାହାଦ୍ୱାରା କି ଚିପକି ହେଇକି ରହିନଥାଏ, ପୁରା ଛାଡ଼ି ଛାଡ଼ି ହେଇ ରହିଥାଏ। ଥଣ୍ଡା ହେଲା ପରେ ପୁରା ଭଲ ଭାବରେ ୟାକୁ ଆପଣମାନେ ମିଶାଇ ନେବେ। ତ ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, କିଛି ସମୟ ପରେ ଏହା ମଧ୍ୟ ପୁରା ଭଲ ଭାବରେ ସ୍ମୁଥ୍, ଆଉ ଟିକେ ସ୍ମୁଥ୍ ହେଇଯାଇଛି। ମୁଁ ଆକୁ ପୁଣି ଥରେ କିଛି ସମୟ ପାଇଁ ଦଳି ନେଉଛି। ବର୍ତ୍ତମାନ ଆମେ ଏଥିରୁ ଅଳ୍ପ ଅଳ୍ପ ବାହାର କରି ଆମେ ରୁଟି ଯେଉଁଭଳି ଭାବେ ବେଲିଥାନ୍ତି, ଠିକ୍ ସେଇଭଳି ଭାବେ ପତଳା ପତଳା କରି ବେଲି ନେବା। ଦେଖନ୍ତୁ, ଆ ଉପରେ ମୁଁ ଅଳ୍ପ ମଇଦା ଦେଇଦେଉଛି, ଯାହାଦ୍ୱାରା କି ଟିକେ ବେଲିବାକୁ ସହଜ ହେବ। ଆପଣ ତେଲ ଦେଇକି ମଧ୍ୟ ବେଲି ପାରିବେ। ବର୍ତ୍ତମାନ ଆକୁ ଆମେ ବେଲି ନେବା। ବର୍ତ୍ତମାନ ମୁଁ ଭଲ ଭାବରେ ରାଉଣ୍ଡ କରି ବେଲି ନେଇଛି। ଦେଖନ୍ତୁ, ବେଶୀ ମୋଟା କିମ୍ବା ବେଶୀ ପତଳା ନାହିଁ। ବର୍ତ୍ତମାନ ଏଥିରେ ଆମେ ପୁର ଦେଇଦେବା। ପୁର ଦେବା ପୂର୍ବରୁ ଆକୁ ଆମେ ପୁରା ଚକା ଭାବ କରି କାଟି ନେବା, ଯେହେତୁ ପୁରା ରୁଟିଟି ଆମର ଚକା ହେଇନି, ତେଣୁ ପୁରା ଚକା କରିବା ପାଇଁ ଏଠି ମୁଁ ଗୋଟେ ଡାବାର ଖାପ ୟୁଜ୍ କରିଛି ଏବଂ ପୁରା ଭଲ ଭାବରେ ଚକା କରି ଏଠି ମୁଁ ବନେଇ ନେଲି। ବର୍ତ୍ତମାନ ଏଥିରେ ଆମେ ପୁର ଦେଇଦେବା। ତ ଦେଖିପାରିଲେ, ପୁର ପୁରା ଶୁଖିଲା ଶୁଖିଲା ଅଛି। ତେଣୁ ଆପଣମାନେ ନଡ଼ିଆ ଏବଂ ସୁଜିର ମିକ୍ସଟା ଥଣ୍ଡା ହେଲା ପରେ ହିଁ ପାଉଡ଼ର ସୁଗର ଏଥିରେ ଦେବେ, ଯାହାଦ୍ୱାରା କି ପୁରା ଠିକ୍ ଭାବରେ ପୁରଟି ରେଡ଼ି ହେବ। ତ ଆକୁ ଏଇଭଳି ଭାବେ ପ୍ରେସ୍ କରିନେଲି ମୁଁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ଆକୁ ମୁଁ ଟିକେ ଡିଜାଇନ୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ କରିନେବେ। ଆପଣଙ୍କ ପାଖରେ ଯଦି ଛାଞ୍ଚ ଅଛି, ତାହେଲେ ଛାଞ୍ଚରେ ମଧ୍ୟ ଏହା ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ବନେଇ ନେଇଛି, ମୁଁ ଆଉ ଗୋଟେ ବନେଇ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯଦି ଛାଞ୍ଚରେ ବନେଇବାକୁ ଚାହାନ୍ତି, ତାହେଲେ ଏଇଭଳି ଭାବେ ଛାଞ୍ଚ ଉପରେ ଗୋଟେ ରୁଟି ବନେଇ ନେବେ, ଗୋଟେ ରୁଟି ରଖିନେବେ ଏବଂ ତା ଉପରେ ଆପଣମାନେ ଯେଉଁ ପୁର ରେଡ଼ି କରିଥିଲେ ସେ ପୁରକୁ ଦେଇଦେବେ ଏବଂ ଏଇଭଳି ଭାବେ ପ୍ରେସ୍ କରିନେବେ। ବର୍ତ୍ତମାନ ଯେତିକି ଅଦରକାରୀ ବାହାର କରିନେବା। ତ ଦେଖିପାରିଲେ, ଛାଞ୍ଚରେ ମଧ୍ୟ ବହୁତ ଇଜିରେ ଏହା ବନିଯାଉଛି। ୟାକୁ ଏବେ ଆମେ କେୟାରଫୁଲି ଟିକେ ବାହାର କରିନେବା। ତ ମୁଁ ଆଉ ଗୋଟେ ହାତରେ ବନେଇ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଏଇଭଳି ଭାବେ ହାତରେ ବନେଇ ପାରିବେ କିମ୍ବା ଛାଞ୍ଚରେ ମଧ୍ୟ ବନେଇ ପାରିବେ, କିନ୍ତୁ ହାତରେ ବନେଇଲେ ଟିକେ ବହୁତ ସହଜ ଲାଗିଥାଏ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ଏଇଭଳି ପୁର ଦେଲା ପରେ ଏଇଭଳି ଭାବେ ଗୋଟେ ସାଇଡ଼ରୁ ନେଇ ଆଉ ଗୋଟେ ସାଇଡ଼ରୁ ଏଇଭଳି ଭାବେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବେ ପ୍ରେସ୍ କରିନେବେ ଏବଂ ପ୍ରେସ୍ କଲା ପରେ ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବେ ଆଉ ଟିକେ ଟିକେ ପ୍ରେସ୍ କରିନେବେ ୟାକୁ। ତ ଏହିଭଳି ବାକି ସବୁ ମଧ୍ୟ ବନେଇ ନେବା। ବନେଇ ସାରିଲା ପରେ ଏବେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ କରିବା ପାଇଁ ଏଠି ମୁଁ କଡ଼େଇରେ ତେଲ ବସେଇ ନେଇଛି। ତେଲ ଦେଖିପାରୁଥିବେ, ବର୍ତ୍ତମାନ ଗରମ ହେଇଗଲାଣି। ତ ବର୍ତ୍ତମାନ ଏବେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି କେୟାରଫୁଲି ଗୋଟେ ଗୋଟେ ଆପଣମାନେ ପକାଇବେ। ପ୍ରଥମେ ମୁଁ ତିନୋଟି ପିଠା ଫ୍ରାଏ କରିନେଉଛି, ତାପରେ ଆଉ ବାକି ସବୁକୁ ଫ୍ରାଏ କରିବି। ଦେଖନ୍ତୁ, କିଛି ସମୟ ପରେ ୟାକୁ ଏବେ ଆମେ ଉଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଛି ମୁଁ। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଠି ଦୁଇ ସାଇଡ଼୍ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ବର୍ତ୍ତମାନ ଏବେ ଆମେ ୟାକୁ ବାହାର କରିନେବା। ଏଇଭଳି ଆଉ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖିପାରିଲେ, ଏଠି ଆମର ପୁରା ପରଫେକ୍ଟ ଭାବରେ ପିଠା ଗୁଡ଼ିକ ପୁରା ଫ୍ରାଏ ହେଇକି ବାହାରି ପଡ଼ୁଛି। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ ଦେଖନ୍ତୁ ବାହାର କରିନେଇଛି। ବର୍ତ୍ତମାନ ୟାକୁ ମୁଁ ଖଣ୍ଡ କରି ଦେଖେଇ ଦେଉଛି। ଦେଖନ୍ତୁ, ଭିତରେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.